ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ବୁଟ ଡାଲି ଆଳୁ ତରକାରୀ ତ ଆପଣମାନେ ସମସ୍ତେ ଘରେ ଘରେ ବନଉଥିବେ। ମୁଁ କେମିତି ବନେଇଛି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ବୁଟ ଡାଲି ଆଳୁ ତରକାରୀ। ବୁଟ ଡାଲି ଆଳୁ ତରକାରୀ ପାଇଁ ଦେଖନ୍ତୁ, ମୁଁ ନେଇଛି ବୁଟ ଡାଲି 1 କପ୍। ଏଇ ବୁଟ ଡାଲିକୁ ଆମେ ପରିଷ୍କାର କି ପ୍ରଥମରେ ପାଣିରେ ଧୋଇଦେବା। 4ରୁ 5 ଥର ଆପଣମାନେ ଭଲ ଭାବରେ ୟାକୁ ଧୋଇଦେବେ, ଯାହା ବି ମଳିଆ ଥିବ ସବୁ ବାହାରିଯିବ। ତାପରେ ନା ଆମେ ୟାକୁ 4-5 ଘଣ୍ଟା ପାଣିରେ ଏମିତି ବତୁରେଇକି ରଖିଦେବା। ପାଣିରେ ବତୁରେଇକି ରଖିଦେଲେ ଆମର ଜଲ୍ଦି ସିଝିଯାଏ, ଭଲ ଭାବରେ ବି ସିଝେ। ଦେଖନ୍ତୁ, ଆମର ପୁରା ବତୁରି ଯାଇଛି, 4-5 ଘଣ୍ଟା ହେଇଗଲାଣି। କେତେ ସୁନ୍ଦର ଦେଖନ୍ତୁ, ଆମର ଡାଲିଟା ପୁରା ବତୁରି ଯାଇଛି। ମୁଁ ଜହ୍ନି ବୁଟ ଡାଲି ଆଳୁ ତରକାରୀ ବି କରିଛି, ମୋ ଚ୍ୟାନେଲରେ ଯାଇକି ଆପଣମାନେ ଦେଖିପାରିବେ। ମୁଁ ଏଇ ବୁଟ ଡାଲି ଆଳୁ ତରକାରୀ ବିନା ପିଆଜ ରସୁଣରେ କରୁଛି। ଆପଣମାନେ କୌଣସି ଉପାସ ବାର ବ୍ରତରେ ଖାଇପାରିବେ। ଦେଖନ୍ତୁ, ଡାଲିକୁ ଆମେ ସିଝେଇ ଦେଲେ କେତେ ସୁନ୍ଦର ପୁରା ଭଲ ଭାବରେ ଦେଖନ୍ତୁ ଆମର ସିଝି ଯାଇଛି ଡାଲିଟା। ଏବେ ଆମେ ଗୋଟେ ବାଉଲଟେ ନେବା କି ଆଉ କୌଣସି ବି ଆପଣମାନେ ଜାଗାଟେ ନେବେ, ସେଥିରେ ଆମେ ଦେଖନ୍ତୁ 1 ଚାମଚ ଜିରା ପାଉଡ଼ର ଦେବା, 1 ଚାମଚ ଧନିଆ ପାଉଡ଼ର ନେବା, ଅଧା ଚାମଚ ଦେଖନ୍ତୁ ମୁଁ ଏଠି ଆମଚୁର ପାଉଡ଼ର ନେଇଛି। ଆମଚୁର ପାଉଡ଼ର ଦେଲେ ନା ଟିକେ ଖଟାଳିଆ ଆସେ ଆଉ ବହୁତ ବଢ଼ିଆ ଲାଗେ। ଆଉ ନେଇଛି ଦେଖନ୍ତୁ ଏଠି ଅଧା ଚାମଚ ସବଜି ମସଲା ନେବେ, ଏଭରେଷ୍ଟର ସବଜି ମସଲାଟା ନେଇଛି ବିନା ପିଆଜ ରସୁଣର। ଆଉ ଲଙ୍କା ଗୁଣ୍ଡ ନେଇଛି ମୁଁ 1 ଚାମଚ। ଏଇସବୁକୁ ଆମେ ପାଣିରେ ବତୁରେଇକି 15-20 ମିନିଟ୍ ଏମିତି ରଖିଦେବା। ପାଣିରେ ବତୁରେଇବାର କାରଣ ଏଇଟା ଯେ ଆମେ ଯେଉଁ ଏମିତି ଖାଲି ମସଲାଟା ତେଲରେ ଦେଲେ ନା, ଆମର ତେଲରେ ଦେଲେ ପୋଡ଼ି ପୋଡ଼ିଯାଏ ମସଲାଟା। ଆମେ ଯଦି ପାଣିରେ ଏମିତି ବତୁରେଇକି ରଖିକି ଦେବା, ଆମ ମସଲାଟା ପୋଡ଼ିବନି। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି 6ଟା ଆଳୁ। ଆଳୁର ଚୋପା ତକ ମୁଁ ଛଡ଼େଇ ଦେଇଛି। ଆଉ ଦେଖନ୍ତୁ, ୟାକୁ ମୁଁ ବଡ଼ ବଡ଼ ଖଣ୍ଡ ଖଣ୍ଡ କରିକି କାଟିଦେଲି। ଏଇପରିକା ବଡ଼ ବଡ଼ ସାଇଜ୍ର ଆପଣମାନେ ଆଳୁକୁ କାଟିବେ। ବୁଟ ଡାଲି ଆଳୁ ତରକାରୀରେ ଆଳୁଟା ଟିକେ ମାନେ ରହିଲେ, ଗୋଟା ଗୋଟା ହେଇକି ରହିଲେ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଏଠି ମୁଁ ଟିକେ କଡ଼େଇରେ ଟିକେ ଅଧିକା ତେଲ ନେଇଛି। ଟିକେ ଅଧିକା ତେଲ ନେଇକି ଆମେ ଆଳୁ ତକ ସବୁ ଭାଜିବା। ତେଲ ଗରମ ହେଇଗଲେ ଆପଣମାନେ ଆଳୁକୁ ଭଲ ଭାବରେ ପରିଷ୍କାର କି ଧୋଇ ଦେଇଥିବେ ପାଣିରେ। ତାପରେ ସେଇ ଆଳୁକୁ ଆପଣମାନେ କରେଇରେ ପକେଇବେ। ତେଲରେ ପକେଇକି ଭଲ ଭାବରେ ଭାଜିବେ। ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆପଣମାନେ ୟାକୁ ଭାଜିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଭାଜିବେ, ଯେମିତି ଆମର କଲର୍ ବି ଆସିଯିବ ଆଉ ଭିତରଟା ବି ଆମର ଭଲ ଭାବରେ ଆଳୁର ସିଝିଯିବ। ଏଇ ବୁଟ ଡାଲି ଆଳୁ ତରକାରୀକୁ ଆପଣମାନେ ପୁରୀ ସହ ଖାଇପାରିବେ, ପରଟା ସହ ଖାଇପାରିବେ। ଆପଣମାନେ ଫ୍ରାଇଡ଼୍ ରାଇସ୍ କଲେ ବି ଆପଣମାନେ ଏଇ ବୁଟ ଡାଲି ଆଳୁ ତରକାରୀକୁ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ଆଳୁଟା କେତେ ବଢ଼ିଆ ଭଜା ହେଇ ଆସିଲାଣି, କେତେ ବଢ଼ିଆ ଦେଖାହେଉଛି କଲର୍ଟା। ଏଇପରିକା ଆପଣମାନଙ୍କୁ ବି ଭାଜିବାକୁ ହେବ। ଆଉ ହେଇଗଲା ପରେ ଆମେ ଦେଖନ୍ତୁ ୟାକୁ ବାହାର କରିଦେବା ଗୋଟେ ବାଉଲରେ। ବହୁତ ସହଜ, ବହୁତ ଟେଷ୍ଟି ଲାଗେ ଏଇ ବୁଟ ଡାଲି ଆଳୁ ତରକାରୀ। ଆପଣମାନେ ବନେଇବେ। ଆଉ ଏବେ ତ ଚାଲିଛି ଶ୍ରାବଣ ମାସ ଚାଲିଛି, ଆପଣମାନେ ସୋମବାରରେ ବନେଇକି ପାଇବେ, ଭଗବାନଙ୍କୁ ଭୋଗ ଲଗେଇବେ, ଭୋଗ ଲଗେଇକି ପାଇବେ। ପୁରୀ ହଉ, ପରଟା ହଉ, ଅରୁଆ ଭାତ ହଉ, କୌଣସିଥିରେ ବି ଆପଣମାନେ ଏଇ ବୁଟ ଡାଲି ଆଳୁ ତରକାରୀକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, କରେଇରେ ତ ମୁଁ ଟିକେ ଅଧିକା ତେଲ ଦେଇଥିଲି, ସେଠୁ ମୁଁ ଟିକେ ତେଲ ବାହାର କରିକି ଅଲଗା ରଖିଦେଲି। ଆଉ ଯେଉଁ ତେଲ ବଳିଲା, ସେଇ ତେଲରେ ମୁଁ ଜିରା 1 ଚାମଚ ପକେଇଲି। ଜିରା ଆମର ଫୁଟିଗଲା। ଜିରା ଫୁଟିଗଲା ପରେ ଆମେ ସେଠି 2ଟା ଶୁଖିଲା ଲଙ୍କା ପକେଇବା, ଆଉ ତେଜପତ୍ର 3-4ଟା ପକେଇବା। ଅଦା ଗୋଟେ ବଡ଼ ଖଣ୍ଡଟେ ନେଇଯିବେ, ତାକୁ ଆପଣମାନେ କୋରିକି ପକେଇକି ଭାଜିବେ। ଅଦାର କଲର୍ ଯେତେବେଳେ ଆମର ଟିକେ ଚେଞ୍ଜ ହେଇ ଆସିବ, ଆମେ ସେଠି ଟମାଟୋକୁ ପକାଇବା। ଟମାଟର ଦେଖନ୍ତୁ, ମୁଁ ଏଠି 2ଟା ନେଇଛି। 2ଟା ଟମାଟରକୁ ଛୋଟ ଛୋଟ ସାଇଜ୍ର ଟମାଟର ମୁଁ ନେଇଛି, କାହିଁକିନା ଆମେ ସେଠି ଆମଚୁର ପାଉଡ଼ର ପକାଇଛନ୍ତି, ତ ଟମାଟର ବେଶୀ ଦେବା ଦରକାର ନାହିଁ। 2ଟା ଟମାଟରରେ ବି ଆମର ଭଲ ଭାବରେ ଟେଷ୍ଟ ଆସିଯିବ। ତ ଟମାଟର ଆମର ଭାଜି ହେଇ ଆସିଲା ବେଳକୁ ଆମେ ସେଠି ହଳଦୀ ଗୁଣ୍ଡ ଅଧା ଚାମଚ ପକାଇବା। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆମେ ସେଠି ପକାଇବା ଲୁଣ। ସ୍ୱାଦ ଅନୁସାରେ ଆପଣମାନେ ଲୁଣଟା ଦେବେ। ମୁଁ ସିଝେଇଲା ବେଳେ, ଡାଲି ସିଝେଇଲା ବେଳେ ଲୁଣ ଦେଇନଥିଲି। ଆଉ ଜଣେ ଜଣେ କ'ଣ କରନ୍ତି, ସିଝେଇଲା ବେଳେ ବି ଲୁଣ ଦେଇଦିଅନ୍ତି ଡାଲି ସିଝେଇଲା ଟାଇମ୍ରେ। ମୁଁ ତ ଦେଇନଥିଲି, ଆଉ ଦେଖିକି ଆପଣମାନେ ଲୁଣକୁ ଦେବେ। ତାପରେ ଦେଖନ୍ତୁ, ମୁଁ ଏଠି ଯେଉଁ ମସଲାକୁ ପାଣିରେ ବତୁରେଇକି ରଖିଥିଲି, ସେଇ ମସଲାକୁ ଏବେ ଆମେ କରେଇରେ ପକାଇକି ଭଲ ଭାବରେ କଷିବା।
ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇରେ ରଖିଥିବେ ଆଉ ଟିକେ ଫୁଟି ଫୁଟି ଆସିଲା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ କରିକି ଘୋଡ଼େଇ ଦେବେ। ଘୋଡ଼େଇ ଘୋଡ଼େଇକା ଆପଣମାନେ ମସଲାକୁ କଷିବେ। ମସଲାଟା ଭଲ ଭାବରେ କଷି ହେଇଗଲେ ଆମର ବୁଟ ଡାଲି ଆଳୁ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି କଲର୍ଟା, କେତେ ବଢ଼ିଆ କଷି ହେଇଗଲାଣି। କଷି ହେଇସାରିଲା ପରେ ମୁଁ ଯେଉଁ ବୁଟ ଡାଲିକୁ ସିଝେଇକି ରଖିଥିଲି, ସେଇ ବୁଟ ଡାଲିକୁ ସେଠି ପକେଇକି ମୁଁ ଭଲ ଭାବରେ ଦେଖନ୍ତୁ ଗୋଳେଇ ଦେଉଛି। ମସଲା ସାଙ୍ଗରେ ଭଲ ଭାବରେ ଆପଣମାନେ ଏମିତି ମିଶାଇ ଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିବେ। ଆଉ ଏବେ ଆଉ ଯେଉଁ ଆଳୁକୁ ଆମେ ଭାଜିକି ରଖିଥିଲେ ନା, ସେ ଆଳୁ ତକ ବି ପକେଇକି ଭଲ ଭାବରେ ମିଶାଇ ଦେବା। ଆଉ ମିଶାଇକି ତାକୁ ପୁଣି ଘୋଡ଼େଇ ଦେବା, ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟି ଫୁଟିକି ଯେତେବେଳେ ଆମର ହେଇଯିବ, ଆମେ ସେଠି କସୁରୀ ମେଥି ଟିକେ ପକେଇବା। କସୁରୀ ମେଥି ହଉ, ଧନିଆ ପତ୍ର ହଉ, ପକେଇବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ନା? କଲର୍ ବି କେତେ ସୁନ୍ଦର ଆସିଛି ଆଉ ଟେଷ୍ଟରେ ବି ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବନେଇବେ ଏଇପରିକା ଆଉ ମୋତେ ଜଣେଇବେ କେମିତି ଲାଗିଲା। ଦେଖନ୍ତୁ, ହେଇଗଲା ପରେ ନା ମୁଁ ଏଠି କସୁରୀ ମେଥି ଟିକେ ପକେଇଦେଲି। କସୁରୀ ମେଥି ପକେଇବେ ନା, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ତ ଦେଖେଇ ପାରିଲିନି, ଘିଅ ବି ଗୋଟେ ଚାମଚ ତାପରେ ପକେଇଦେବେ। ଘିଅରେ ବି ବାସ୍ନାଟା ବହୁତ ବଢ଼ିଆ ହେବ, ପୁରା ଏତେ ଟେଷ୍ଟି ଲାଗିବ ନା, ଘିଅଟା ପଡ଼ିଲା ପରେ ବହୁତ ଟେଷ୍ଟ ଆସିଯିବ। କେତେ ବଢ଼ିଆ ହେଇଯାଇଛି ପୁରା, ନା ବେଶୀ ପାଣିଚିଆ ହେଇଛି ନା ବେଶୀ ମୋଟା। ଆଉ ପୁରୀ ପରଟା ସାଙ୍ଗେ ଖାଇବା ପାଇଁ ମୁଁ ଏଇଟା ବନେଇଥିଲି। ଆପଣମାନେ ବି ଏଇପରିକା ବନେଇବେ ଆଉ ଭଗବାନଙ୍କୁ ଭୋଗ ଲଗେଇକି ପାଇବେ। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ବାହାର କରିଦେଲି। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା, ତୁଳସୀ ପକେଇକି ଅର୍ପଣ କରିବା। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଶ୍ରାବଣ ମାସ ଚାଲିଛି ଏବେ, ଆପଣମାନେ ବନେଇକି ଆପଣମାନେ ପୁରୀ ପରଟା ସହ ପାଇବେ। ମୁଁ ପୁଣି ନୂଆ ରେସିପି ନେଇ ଶୀଘ୍ର ଆସିବି। ରାଧେ ରାଧେ।